ଶ୍ୱଶୁର ଘରକୁ ଆସିଥିବା ଜ୍ୱାଇଁଙ୍କ ସନ୍ଦେହଜନକ ମୃତ୍ୟୁ। ହାଇଲେଭଲ କେନାଲରୁ ବାଇକ ସହ ମୃତଦେହ ଉଦ୍ଧାର। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ। କୁଆଖିଆ ଥାନା ଜାବରା ଅଞ୍ଚଳର ସୁନାକର ବାରିକ କାଲି ଶ୍ୱଶୁର ଘର ଧର୍ମଶାଳା ଥାନା ଚୋରମୁହାଁ ଗାଁକୁ ଯାଇଥିଲେ। ତେବେ ଗତକାଲି ମଧ୍ୟାହ୍ନରେ ଖାଇ ପିଇ ପୁଅର ଔଷଧ ଆଣିବା ପାଇଁ କହି ବାଇକ୍ ଧରି ଶ୍ୱଶୁର ଘରୁ ବାହାରି ଆସିଥିଲେ। ସନ୍ଧ୍ୟା ସୁଦ୍ଧା ଫେରି ନଥିଲେ। ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଦେଖାଇବାରୁ ପରିବାର ଲୋକେ ବ୍ୟସ୍ତ ହୋଇ ଖୋଜାଖୋଜି କରିବା ସହ ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ପାଇନଥିଲେ। ଫଳରେ ବାଧ୍ୟ ହୋଇ ରାତି 12ଟାରେ ଧର୍ମଶାଳା ଥାନାରେ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ତେବେ ଆଜି ଧର୍ମଶାଳା ଥାନା ଶାନ୍ତିବଜାର କାୟମକୁ ସଂଯୋଗ କରୁଥିବା 14 ନମ୍ବର ହାଇଲେଭଲ କେନାଲର ଗୋଗୋଳ ନିକଟରେ ଏକ ମୃତଦେହ ଭାସୁଥିବା ଖବର ମିଳିଥିଲା। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରିଥିଲେ। କେନାଲରେ ମୃତଦେହ ଦଳ ଭିତରେ ରହିଥିବା ବେଳେ ବାଇକ୍ ମଧ୍ୟ ଦଳରେ ଆବରଣ ହୋଇଥିବାରୁ ପରିବାର ଏବଂ ସମ୍ପର୍କୀୟ ସୁନାକରଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ କରିଛି।